ସମସ୍ତଙ୍କୁ ଜୁହାର। ଆଜି ଗୋଟେ ନୂଆ ଭିଡ଼ିଓଟେ ଦେଖମା, ଯେମିତି ଆପଣମାନେ ଜାଣିପାରିବେ ଯେ ମହାନଦୀର ସାଇଡ଼୍ ଅଞ୍ଚଳରେ ବର୍ତ୍ତମାନ ଟାଇମ୍ରେ ଯେନ୍ ଚିଙ୍ଗୁଡ଼ି ମିଳୁଛି, ଯେନ୍ ଛୋଟ ଚିଙ୍ଗୁଡ଼ି, ଯେନ୍ଟାକି ଆମେ ସମୁଦ୍ରର ଚିଙ୍ଗୁଡ଼ି ନାଇଁ କହିବା। ଇଣ୍ଡିର ଚିଙ୍ଗୁଡ଼ି ବହୁତ ଟେଷ୍ଟି ରହେସି ଆଉ ଛୋଟ ଚିଙ୍ଗୁଡ଼ି ରହେସି, ଯେନ୍ଟାକି ଆମେ ମଧୁର ପାଣିର ଚିଙ୍ଗୁଡ଼ି କହେସୁଁ। ତ ହେ ପ୍ରକାର ଚିଙ୍ଗୁଡ଼ି ଗୁଡ଼ାକ କେନ୍ ଜାଗାରେ ମିଲ୍ସି, ଆପଣଙ୍କୁ ଦେଖାମି। ଭିଡ଼ିଓଟାକେ ଶେଷ ଯାକ ଦେଖୁନ୍। ଏଇଠି ଆପଣ କେନ୍ତା ଚିଙ୍ଗୁଡ଼ି ଗୁଡ଼ାକ ଏଇ ଜାଗାରେ ଧରାଯାଏସି। ମୁଇଁ ଯେନ୍ ଜାଗାରେ ଅଛେ, ଇନୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ଭିତରେ ସେ ଜାଗା ଗୁଡ଼ାକ ଅଛି, ଯେନ୍ଟାକି ମହାନଦୀରୁ ପାଣି ଆସିକିରି ସେ ସାଇଡ଼୍ରେ କନେକ୍ଟେଡ଼ ହେଇଛେ। ସେ ଜାଗାରେ ଏଇ ଚିଙ୍ଗୁଡ଼ି ଗୁଡ଼ାକ ମିଲସନ୍ ଏବଂ ମହାନଦୀ ଭିତରେ ବି ମିଲସନ୍। ତ ଆସନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ସମସ୍ତଙ୍କୁ ସେୟାର କରିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ବୋଲି ଆଶା। ଏତେ କିଛି କହିବାର୍କେ ନାଇଁ ପଡ଼େ। ଆସୁନ୍ ଯିମା, ଚିଙ୍ଗଡ଼ି ଦେଖମା, ଛୋଟ ମଧୁର ଚିଙ୍ଗଡ଼ି କେନ୍ ଜାଗାରେ ମିଲସନ୍। ତ ଏଇ ଜାଗାନୁ ବାହାରୁଛେଁ। ଏଇଟା ଗୋଟେ ଏରିଆ, ଯେନକି ଖେତ ଗୁଡ଼ାକ ଥିଲା, ଧାନ ଚାଷ ହେଇଥିଲା, ଅନ୍ୟାନ୍ୟ ଚାଷ ବି ଆଖେ ପାଖେ କରାହେଇଛେ ବହୁତ ସାରା। ଇନୁ ମିନିମମ୍ 1 କିଲୋମିଟର ଡିଷ୍ଟାନ୍ସରେ ଆପଣ ଦେଖିପାରିବେ, ଯେନ୍ ଜାଗାରେ ଚିଙ୍ଗୁଡ଼ି, ଯେନ୍ଟାକି ମଧୁର ପାଣିର ଚିଙ୍ଗୁଡ଼ି କୁହାଯାଏସି, ସେଟା ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବ। ଦୂରରେ ପାହାଡ଼ ଦେଖାଯାଉଛି, ବଡ଼ ପାହାଡ଼ଟା। କେନ୍ତା ମସ୍ତ ଘାସ ହେଇଛେ। ଏଇ ଜାଗାରେ ଗୋଟେ ଉଠା ଜଳସେଚନ ପ୍ରୋଜେକ୍ଟ ଅଛି, ଯେନ୍ଟାକି ଚାଷୀମାନେ ୟୁଜ୍ କରସନ୍ ପାଣି। ଏଇଟା ସେ ନଲ୍ ଗୁଡ଼ାକ ଯାଇଛି। ଏଇଟା ଇଆଡ଼େ ବି ଚାଷ ହେଇଛେ ବହୁତ ସାରା। ଏଇଟା ହଉଛି ମହାନଦୀର ତଳ ସାଇଡ଼ର ଅବବାହିକା କୁହାଯାଇପାରେ। ଆଉ ଟିକେ ତଲକେ ଗଲେ ହେଟା ଆପଣ ଦେଖିପାରିବେ। ଏଟା ଉଠା ଜଳସେଚନ ଯେନ୍ ପ୍ରୋଜେକ୍ଟ ଅଛେ, ହେଥି ନଲ୍ ଗୁଡ଼ାକ ଯାଇଛେ। ଏଥି ପାଣି ତଲୁ ଉଠାସି ଆଉ ଯେନୁ ପାଣି ଗୁଡ଼ାକ ଆସୁଛେ, ସେଟା ବଡ଼ ବଡ଼ ନଲିଆ ଗୁଡ଼ାକ ଅଛେ, ଯେନ୍ଥିରେ କି ମହାନଦୀର ମେନ୍ ଶାଖା ହିସାବେ ଇଆଡ଼କେ ପାଣି ଆଏସି। ଆଜ ଟିକେ ମୌସମ ବାଦଲିଆ ଅଛି। ପାଖାପାଖି ଏଛେନ୍ ସନ୍ଧ୍ୟା ହେଇଗଲାନ 10:30। ଏଇଟା ହଉଛି ସେ ମହାନଦୀର ଅବବାହିକା, ଯେନ୍ଥି ଆପଣମାନଙ୍କୁ ଚିଙ୍ଗଡ଼ି ମିଳିଯିବେ ପୁରା ପିଓରଟା। ସିଆଡ଼େ ଯେନ୍ ପାହାଡ଼ ଦେଖୁଛନ୍ ଦୁରିଆନେ, ହେ ପାହାଡ଼ର ମଝି ଦେଇକିରି ଇଆଡ଼କେ ପାନି ଆବାର୍ ବାଟ ଅଛି, ଯେନ୍ଟାକି ମହାନଦୀରୁ ଡାଇରେକ୍ଟ ପାଣି ଗୁଡ଼ାକ ଆସୁଛେ କନେକ୍ଟେଡ଼ ହେଇକିରି। ଏନ ଆମକୁ ମିଳିଯିବା ଚିଙ୍ଗୁଡ଼ି। ଇଆଡ଼େ ଉଠା ଜଳସେଚନ ପ୍ରୋଜେକ୍ଟର ମଟର ଚାଲୁଛେ, ଚାଷୀମାନଙ୍କର କ୍ଷେତ୍କେ ପାଏନ୍ ଦିଆ ହଉଛି। ତ ଇ ଯେନ୍ ଜାଗା ଆପଣମାନେ ଦେଖୁଛନ୍, ଇନ ମିଲବା ମୁଇଁ ଯେନ୍ କହୁଥିଲି ଚିଙ୍ଗୁଡ଼ି ଗୁଡ଼ାକ ବହୁତ ସାରା ମିଳିଯିବା। ଇନ କେନ୍ତା ବଢ଼ିଆ ଜାଗା ଅଛି ଦେଖୁନ୍।
ତ ଯେନ୍ ଜାଗାରେ ବର୍ତ୍ତମାନ ମୁଇଁ ବୁଲୁଛେଁ, ଦେଖୁନ୍ ସାଇଡ଼୍ରେ ଯେନ୍ ନାଲା ଗୁଡ଼ାକ ଅଛେ, ହେନୁ ମିଲିଯିବା ଚିଙ୍ଗୁଡ଼ି ଗୁଡ଼ାକ। କିନ୍ତୁ ଏହି ଜାଗାରେ ହିଁ ଚିଙ୍ଗୁଡ଼ି ମିଲବା ଆଉ ମିଲସି ବି। ଯେନ୍ ଆପଣ ଦେଖୁଛନ୍ ସାଇଡ଼୍ରେ ଯେନ୍ ଜଙ୍ଗଲ ଗୁଡ଼ାକ ଅଛେ, ହେଥି ଚିଙ୍ଗୁଡ଼ି ଛୋଟ ଛୋଟଟା ଅଛନ୍, ଯେନ୍ଟାକି ବହୁତ ଟେଷ୍ଟି। ଏଇ ଯେନ୍ ଦେଖୁଛନ୍ ନାଲା, ଏଥି ଚିଙ୍ଗୁଡ଼ି ଅଛନ୍। ସାଇଡ଼୍ ସାଇଡ଼୍ରେ ଯେନ୍ ଆମେ ସମ୍ବଲପୁରୀ ଭାଷାରେ ଏତିକି ଜଗଲ କହୁଛୁଁ କିମ୍ବା ଓଡ଼ିଆ ଭାଷାରେ ଯଦି କହମା ହେଟାକେ ଦଳ ବୋଲସନ୍, ସେହିଥିରେ ହିଁ ଚିଙ୍ଗୁଡ଼ି ଗୁଡ଼ାକ ଅଛନ୍। ସେଟାକେ ଟିକେ ପାଖକୁ ଦେଖେଇ ଦଉଛେଁ। ଏଇଟା ଯେନ୍ ଦେଖୁଛନ୍, ଏଥି ହିଁ ଚିଙ୍ଗୁଡ଼ି ଗୁଡ଼ାକ ଅଛନ୍। ମାଛ ବି ଅଛନ୍ ଛୋଟ ଛୋଟ, ମେନଲି ଚିଙ୍ଗୁଡ଼ି ଗୁଡ଼ାକ ଅଛନ୍। କିନ୍ତୁ ଗୋଟେ ଜାଲ ଆନିକିରି ଯଦି ଆସିଲେ ଏଇଟା ଭଲସେ ଆମେ ଧରିପାରମା, କିନ୍ତୁ ହାତେ ବି ହେଇଯିବା। ଇଆଡ଼େ ପୁରା ଘାସ ମସ୍ତ ହେଇଛେ। ଇ ଜାଗାରେ ବି ଚିଙ୍ଗୁଡ଼ି ମିଲସନ୍, ମାଛ ବି ମିଲସନ୍। ଏଇଟା ଗୋଟେ ବଡ଼ ଖାଲ ଜାଗାଟା। ଏଇ ଜାଗାରେ ଖରାରେ ବି ପାଣି ରହବା ଆର୍ ଇନ ସବୁଠୁ ଅଧିକ ଚିଙ୍ଗୁଡ଼ି ମିଲବାର ସମ୍ଭାବନା ଅଛି। ମାଛ ହେନ୍ତେ ବି ଏଛେନ୍ ଦେଖାଯାଉଛନ୍। ମହାନଦୀର ଅବବାହିକା ଅଞ୍ଚଳରେ ହିଁ ଭଲ୍ ଚିଙ୍ଗୁଡ଼ି ପାଇପାରବେ। ବାକି ଯେନ୍ ଚାଷ କରାହଉଛି ହେ ଚିଙ୍ଗୁଡ଼ି ହେତେ ବି ଟେଷ୍ଟ ନାଇଁ ଲାଗେ। ଏଇନ ଯେନ୍ତା ଟେଷ୍ଟ ଲାଗ୍ବା ଏଇ ଚିଙ୍ଗୁଡ଼ି ଗୁଡ଼ାକ। ଚାଷ କଲାଟା କାଣା ଗୋଟେ ଭିତରେ ଏରିଆ ଭିତରେ ହିଁ ରହୁଛନ୍ ସେମାନେ, ଇଆଡ଼େ ସିଆଡ଼େ ନାଇଁ ହେଇପାରବା। ଇଟା କିନ୍ତୁ ଯେତ୍କି ଦୂର ଯିବେ ମନ ଇଚ୍ଛା ଯିବେ, ଚିଙ୍ଗୁଡ଼ି ହଉ କି ମାଛ ହଉ, ସେମାନେ ଖାଇକିରି ବଚବେ। ତ ନିଶ୍ଚିତ ଭାବେ ସେଟା ଭଲ୍ ଲାଗ୍ବା, ଟେଷ୍ଟି ରହେବା। ଆଉ ଯେହେତୁ ଏଇଟା ମିଠା ପାଣି ଗୁଡ଼ାକ, ଆହୁରି ବି ଭଲ ଲାଗବାର ସମ୍ଭାବନା ରହିସି। ବହୁତ ସାରା ଚିଙ୍ଗୁଡ଼ି ଏଇ ଜାଗାରେ ମିଲବା, ବର୍ତ୍ତମାନ ବି ମିଲବା। ଏଟା ଟାଇମ୍ ହେ। ତ ଏଇ ଜାଗାରେ ମୁଇଁ ଟିକେ ଟ୍ରାଏ କରସି, ଯେହେତୁ ଏକଲା ଅଛେଁ, ଫିର୍ ବି ଦେଖମା ଯଦି ମିଲିଯିବ ବୋଲେ ଚିଙ୍ଗୁଡ଼ି ଟ୍ରାଏ କରସି। ଗଲେ ଦେଖୁନ୍ ଏତେ ପାଣି ଅଛି ଏଇନା, ମାଛଟା କିନ୍ତୁ ବହୁତ ଅଛନ୍। ଏଇଟା ଯେନ୍ ଜଙ୍ଗଲ ଏଇଟା ଆସୁଛେ, ଏଇଟା ଏନ୍ତା ଆମେ ଆନମା, ଏନ୍ତା ଦେଖିବା ଏନେ ଥିବା ବୋଲେ। ହେଲେ ଗୁଟେ ଗୁଟେ ଛୋଟ ଛୋଟଟା ଅଛେ, ଟିକେ ବାହାର କରା ପଡ଼ବା, ନାଇଁ ତ ଛୋଟ ନେଟ୍ରେ ବି ଜାଲ ଏଇଟା ଘିଚେଇ ହେଇପାରବା। ସମୁଦ୍ର ଚିଙ୍ଗୁଡ଼ି ଆର୍ ଇ ଚିଙ୍ଗୁଡ଼ି ଭିତରେ ବହୁତ ଫରକ ଅଛି। କେନ୍ତା ବୋଲେ ସେ ଚିଙ୍ଗୁଡ଼ିର ଟେଷ୍ଟ ଅଲଗା, ଇ ଚିଙ୍ଗୁଡ଼ିର ଟେଷ୍ଟ ଅଲଗା। ଇଟା ଟେଷ୍ଟ ସବୁଠୁ ବେଷ୍ଟ ରହିସି, ଆମେ ଆଗରୁ ଖାଇଛୁ। ଇ ଯେନ୍ ଜଙ୍ଗଲ ଦେଖୁଛନ୍, ଇ ଜାଗାରେ ମିଳିଯିବ ଚିଙ୍ଗୁଡ଼ି ଗୁଡ଼ାକ ମିଲ୍ସି।
ଏଟା କୌଣସି ଚାଷ ବାଲା ଚିଙ୍ଗୁଡ଼ି ନୁହେଁ, ସେ ଅଟୋମେଟିକ୍ ଜାଗାରେ ଚିଙ୍ଗୁଡ଼ି ଗୁଡ଼ାକ ରହୁଛନ୍ ନଦୀ ଆଡ଼ୁ ଆସିକିନା। ଇଆଡ଼େ ବି ମିଲବା, ଏଟା ଛୋଟ ଅଛେ। ଇଆଡ଼େ ଜଣେ ଜାଲରେ ବୋଧ ହୁଏ ଜାଲ ପକା ହେଇଛି, ନେଟ୍ ପକା ହେଇଛି। ଦେଖୁନ୍, ଏଇ ଜାଗାରେ ମାଛ ବି ମିଲବା। ମେନଲି ମାଛ ଲାଗି ପକା ହେଇଛି, ଚିଙ୍ଗୁଡ଼ି ତ ସାଙ୍ଗେ ସାଙ୍ଗେ ଧରବାକେ ପଡ଼ବା। ଏଠି ମାଛ ଅଛି ବି। ଏନେ ମାଛ ବି ପକା ହେଇଛେ, ଏ ଭିତରେ ଚିଙ୍ଗୁଡ଼ି ବି ଅଛି। ଏନେ ବହୁତ ମାଛ ଚିଙ୍ଗୁଡ଼ି ସବୁ ଅଛନ୍ ଜଣା ପଡୁଛେ। ଦେଖୁନ୍, ମୁଇଁ ଜୁମ୍ କରୁଛେଁ। ମାଛ ହଲଚଲ ହଉଛନ୍ ଏ ଜାଗାରେ। ଇନୁ ଏ ନାଲା ଏଣ୍ଡିଂ ହେଇଛେ, ତାପରେ ଆଉ ଗୋଟେ ନାଲା ସିଆଡ଼େ ଅଛେ। ଏଇଟା କିନ୍ତୁ ଏଇଟା କନେକ୍ଟେଡ୍ ହେଇଥିସି। ବର୍ଷା ଏଇ କିଛି ଦିନ ଆଗରୁ କନେକ୍ଟେଡ୍ ହେଇଥିଲା। ବର୍ତ୍ତମାନ ଯେହେତୁ ପାଣି ଶୁଖୁଛେ, ଖରା ହେଇଗଲା, ଏପ୍ରିଲ ଆଜି ହେଇଗଲା 11, ତ ପାଣି ଧୀରେ ଧୀରେ ଶୁଖୁଛେ, ଏଇଟା ମାନେ ବି କମବା।